ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଘନେଲା ବିଧାୟକ ତହସିଲଦାର ବିବାଦ। ତହସିଲ ଅଫିସରେ ତାଲା ପକାଇ ଧାରଣାରେ ବସିଲେ ନୀଳଗିରି ବିଧାୟକ। ଗତକାଲି ଉଚ୍ଛେଦକୁ ନେଇ ହୋଇଥିଲା ବିବାଦ। ସେବାୟତଙ୍କୁ ମିଳିବ ବକେୟା ପାଉଣା। ଛତିଶା ନିଯୋଗ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 10 ସୁଦ୍ଧା ସମସ୍ତ ସେବାୟତଙ୍କୁ ମିଳିବ ବକେୟା ପାଉଣା। ପର୍ଯ୍ୟଟକଙ୍କ ପାଇଁ ଦୁଃଖଦ ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 4 ବର୍ଷ ମାଇ ଜଳହସ୍ତୀର ମୃତ୍ୟୁ। 5 ଦିନ ଧରି ଥିଲା ଅସୁସ୍ଥ, ଶତ ଚିକିତ୍ସା ସତ୍ତ୍ୱେ ହାରିଲା ଜୀବନ। ଆରବିଆଇର ଦଶହରା ଭେଟି। ପୁଣି ପଞ୍ଚମ ଥର ପାଇଁ ସୁଧହାର ହ୍ରାସ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଶସ୍ତା ହେବ ଗୃହ ଋଣ, ଅଟୋମୋବାଇଲ ଓ କର୍ପୋରେଟ୍ ଋଣ। ଏବଂ ଧରାବତରଣ କଲେ ଜଗତଜନନୀ ମା ଦଶଭୁଜା। ମଣ୍ଡପରେ ମହାଷଷ୍ଠୀ, ପୀଠରେ ସପ୍ତମୀ ପୂଜା। ମାଙ୍କ ଆଗମନରେ ଝଲସୁଛି ଧରଣୀ ରାଣୀ। ସବୁଠି ଉତ୍ସବର ମାହୋଲ।